Morning sir.
Good morning.
ଚାଲିକି ଆସିଲା, ଆହୁରି ଚାଦର ଗୁଡ଼ୁଛ ନା ଗଗ କଥା?
ନା, ଚାଦର ମୁଁ ଉପରେ ଏମିତି ପକେଇନି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସମୟ ଏବେ 7ଟା 15। ଆଜି ନାନୀ ଆସିନାହାନ୍ତି, ତାଙ୍କର ଧାନ କଟାକୁଟି। ଆଜି ଆଇବେନି, କାଲି ଆସିବେନି। ମୁଁ ସକାଳୁ ଉଠିକି ଦାଣ୍ଡ ବାହାର ସବୁଆଡ଼େ ଝାଡ଼ୁ କରିକୁରାକି, ତୁଳସା ଧୋଇ ଧୁଆଇକି, ଏ ବାହାଘରିଆ ଘର ନା, ଇଏ ଟିକେ ଆସିଲା କଥା, ସିଏ ଟିକେ ଆସିଲା କଥା, ଏମିତି କଥା କହି କୁହା ଦେଇକି ଆସିକି ଗରମ ପାଣି ବସେଇଛି। ଏଇ ଗରମ ପାଣି ପିଇ ପୁଆ ଦେଇକି ଟିକେ ଯିବା ଅପାଙ୍କ ଘରକୁ, କ'ଣ କେମିତି ହେଲା ଦେଖାଦୁଖି କରିକି ଆସିବା। କାହିଁକିନା ବେଲା ବାସନ ଧୁଆ ଧୁଇ କୁଛୁ ନାହିଁ, ଆମେ ତ ଘର ଖାଉନା, ଆଉ କୋଉଠୁ ଆଇବୁ ଆଉ?
ବାଡ଼ିକି ଯିବା, କାମ କରିବା।
ବାଡ଼ିକି ଯିବା। ସାର୍ ତାଙ୍କର ବାଡ଼ିକୁ ଯିବେ। ବାଡ଼ିରେ କ'ଣ କାମ ଅଛି କୁହ?
ବାଡ଼ିରୁ ପାଣି ଦବା, ବୋଇତାଳୁ ଫୋଇତାଳୁ ହେଲାଣି ସବୁ।
ହଁ, ସବୁ ଗଛ ଯେ ଲଗା ହେଇଥିଲା ସବୁ ହେଲାଣି। ରାସ୍ତା ପାଣି ଆସେ, ଗଭର୍ଣ୍ଣମେଣ୍ଟ ପାଣି ତ ପାଣି ଦେବେ। ପାଣି ଦେଇକି ଆସିଲେ। ଆଜି ଅଛି ନା ଟ୍ୟୁସନ୍ ସକାଳେ? ନାଇଁ, ଆଜି ଫ୍ରି। ତ ଆଜି ହେଉଛି ଆମର ପୁତୁରାର ରିସେପସନ୍, ଆଉ ଶୁକ୍ରବାର ହେଲା ବାହାଘର। ଶନିବାର ତ କଉଡ଼ି ଖେଳା ଇଏ ସବୁ ଦେଖିଲେ। ଆଉ ଆଜି ହେଉଛି ରବିବାର, ରିସେପସନ୍। ଆଉ କିଛି କାଲି ଦ୍ୱିପହରେ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଗୋଟେ ଦୁଃଖଦ ଘଟଣା ହେଇଗଲା ମୋ ପାଖି ସହିତ ବାହାଘରରେ ହେଉଛି।
ଇଏ ମୋ ସେ ଭିଡ଼ିଓ ଗୋଟେ ନେଇଯିବ ମୋ ପାଖରୁ ହେଲା।
ହଁ, ଗୋଡ଼ଟା ତାର ମଚିକି ଯାଇଛି। କାଲି ଶନିବାର, ଗତକାଲି ଦିନ ସାରା ଛୁଆ ଆମର ଛୁଟେଇ ଛୁଟେଇ ମାନେ ଖାଲି ଗୋଡ଼ଟାକୁ ଏମିତି କଡ଼େଇକି ଚଲିଲା। ଯାହା ହଉ, ଔଷଧ ପତ୍ର ତା ବରଫ ଘଷିଲି, ସେ ସ୍ପ୍ରେ ମାରିଲି, ଔଷଧ ପତ୍ର ଦେଇଦେବା। ଏତେ ନାଚିଛି, ସମସ୍ତେ କହୁଛନ୍ତି ଏତେ ନାଚିଛି। ଆଉ ତ ବାହାଘର କିଛି କ୍ଲିପ୍ ଦେଇପାରିଲିନି ବାହାଘର, କାହିଁକିନା ଏମାନେ ତ ସବୁ 2ଟା 2:30 ବେଳକୁ ପଳେଇ ଆସିଲେ। ଲେଟ୍ରେ ବାହାଘର ହେଲା। ଦେଖିବା କାହା ପାଖରୁ ଯଦି କିଛି କିଏ କରିଥିବ, ଯଦି କାହା ପାଖରୁ ଆଣିବି। ଆଉ ଶୀତରେ କେହି ରହିଲେନି, ପଳେଇ ଆସିଲେ ସବୁ। ତେଣୁ ବାହାଘର ସରି ସେ ପାଇଁ ନହେଲେ।
ନା ନା, ଅଛି ଯେ କ୍ୟାମେରା ବାଲାଙ୍କ ତ ନେଇଯିବ। ସେ ଆସିବେନି?
କ୍ୟାମେରା ସେ ତାଙ୍କୁ ପାଖରୁ ଦେଖିବା ନେମି। ତାଙ୍କର ତ କ୍ୟାମେରାରେ ସିନା ମୋବାଇଲରେ ହେଲେ ମୋ ପାଖକୁ ପଠେଇବେ ସେମାନେ।
ସେ ପଠେଇଦେବେ, ସେ ଏଡିଟିଂ।
ଦେଖିବା, ସେମାନେ ଭିଡ଼ିଓ ଦେଲେ କେମିତି କ'ଣ ୟୁଟ୍ୟୁବକୁ ଆସିବ, ସେଇଟା ଦେଖିକି ତାଙ୍କୁ ପଚାରିକି କାମଟା ଗୁଛେଇବା। ତ ଏମିତିକା ଦିନ ଆଜି ଆମର ଆରମ୍ଭ ହେଉଛି। ଆଜିର ଦିନକୁ 2ଟା ବ୍ଲଗ୍ କରିବି, କାହିଁକିନା ସକାଳୁଠୁ ଆଜି 4ଟା ପର୍ଯ୍ୟନ୍ତ କେମିତି କଟୁଛି ସେଇଟା ସେୟାର କରିବି। ଆଉ ରିସେପସନ୍ ତ ଅଲଗା। ଆଉ ଓ ବୋଉ ରିସେପସନ୍ ଆଜି ଆମର ବେଦୀ ପୂଜା ବି ଅଛି। କ'ଣ କେମିତି ହେବ କେଜାଣି। ଏଇ 3 ଦିନିଆ ଖାଇବା ହେଲା ବେଳକୁ ନା ବେଦୀ ପୂଜା ନହେଲେ ବଢ଼ିଆ। ଆମର ଆମ ଗାଁରେ ବେଦୀ ପୂଜା ମାନେ ମସ୍ତ, ପୁରା ଗୀତ ଗାଇକି ହୁଏ। ଦେଖିବା ଆଜି ଯଦି ଟାଇମ୍ ହେବ, କାହିଁକିନା ପୁଅ ବୋହୂ ସଜ ସଜ ହେବେ ଆଉ ମେକଅପ୍ ସେକଅପ୍ ହେବ ରିସେପସନ୍ ପାଇଁ, ଟାଇମ୍ ହେବ କି ନାହିଁ।
ଟିକେ ପାର୍ଲର।
ଆମର ବୋଉ ଯେ ନା, ଆମର ପାର୍ଲର ବାଲି ସିଏ। ସେ ପାର୍ଲର କୋର୍ସ କରିଛି। ହଁ।
କିସ?
ଆମ ବୋଉ ପାର୍ଲର କୋର୍ସ କରିଛି। ତାର ପାର୍ଲର କରୁଥିଲା କି କୋର୍ସ କରିଛି କି ଟ୍ରେନିଂ ନେଉଥିଲା ସେଇଟା ଅବଶ୍ୟ ଜାଣିନି, କିନ୍ତୁ ସେ ପାର୍ଲର କୋର୍ସ କରିଛି ମୁଁ ଜାଣିଛି। କେତେବେଳେ ଟାଇମ୍ ମିଳିଲେ ଆପଣମାନଙ୍କ ସହିତ ସେୟାର କରିବି, ତା ସହିତ କଥାବାର୍ତ୍ତା କରିବା। କିନ୍ତୁ ଏବେ ଟିକେ ବୋଉ ମା ଆମର ଘର ଭିତରେ ଅଛନ୍ତି। ଆଉ କାଲି ଯାଇଥିଲି ତାଙ୍କ ଘରକୁ, ମୁଁ ଗୋଟେ ନାକ ଫୁଲ ଦେଲି ବୋଉଟାକୁ, ତ ସାନିଆ ମିର୍ଜା ସେମିତିକା ଟାଇପ୍ର ଦେଲି। ମୁଁ କହିଲି, ମୋତେ ଚିହ୍ନି ପାରୁଛୁ? କହିଲା ହଁ। ମୁଁ କହିଲି, କିଏ କହିଲୁ? ନା କାକି। ମୁଁ କହିଲି, ମୁଁ କାକି କେମିତି ଚିହ୍ନିଲୁ? ତୋତେ ତ ଚିହ୍ନା ହେଇନି। ନା, ମୁଁ ୟୁଟ୍ୟୁବରେ ଚିହ୍ନିଛି। ଏ ଶାଳା, କି କଥା, ୟୁଟ୍ୟୁବରୁ ବି ମୋତେ ଚିହ୍ନି ଦେଉଛନ୍ତି ବୋଉମାନେ। ନା, ମୁଁ ୟୁଟ୍ୟୁବ୍ ଦେଖେ କାକି ତମର। ଖୁସି ଲାଗିଲା ମୋତେ ଟିକେ। ଭାବୁଥିଲି ସେଇ ମୋମେଣ୍ଟଟା କ୍ୟାପଚର୍ କରିବି, ତାପରେ ଭାବିଲି ନୂଆ ବୋଉ ନା, ରିସେପସନ୍ ହେଇନି, କାହିଁକି ତାକୁ ଆଣିବା ଫ୍ରଣ୍ଟ ଟୁ ଫ୍ରଣ୍ଟ। ଏମିତି କଥା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କେମିତି ହେଇଛି ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରିବେ। ପାଖି ଯାଇଛି ଟ୍ୟୁସନ୍। ଆଜି ଟିକେ ଭଲ, 70% ଭଲ ପାଖିର, ନହେଲେ ମୁଁ ତ କହିଲି ପ୍ଲାଷ୍ଟର ଲାଗିବ ନା କ'ଣ। ତା ବାପା ଯାଇକି ସକାଳୁ ଛାଡ଼ି ଦେଇ ଆସିଛନ୍ତି। ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ସିଏ ଆସିବ। ଆସି ସାରିଲା ପରେ ତାର ବି ଚାଲିବ। ଆଜି ମୋର ଖୁସି କଥା, ରାନ୍ଧାବଢ଼ା ମୋର ନାହିଁ। ବୁଧ, ଗୁରୁ, ଶୁକ୍ର, ଶନି, ରବି ଆଜି ହେଇଗଲା। ଖୁସି କଥା ମାନେ।
ଏ ଖାତା କାଇଁ ଫେରିଛୁ ଏଠି?
ନା, ସେଇ ସଫାରେ ଥିଲା। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଚାହା ବି ଆମର ଫୁଟିଲାଣି ଦେଖନ୍ତୁ। ସମସ୍ତେ ରୋଷେଇ କରୁଛନ୍ତି ନା, ସେମାନେ ସବୁ ଖିଆପିଆ କରିବେ। ଆଗେ ଚା ରହ ଫୁଟୁନା। ଆଉ ଟିକେ ଆମ ବୋଉମାର ଭାଇ ପାଇଁ ଟିକେ ମ୍ୟାଗି ବସିଛି, ହେଇଗଲାଣି। ତମେ ଚା ପିଇବ କି ମା ଝିଅ କେହି? ତୁ ଟିକେ ଉଷୁମ ପାଣି ପିଇଲୁନୁ। ମୁଁ ଦାନ୍ତ ଘଷିନି, ପୂଜା କରି। ତମେ ଖାଇଦିଅ, ଖାଇଛ ନା ଉପାସ ରୁହ। 10ଟା, 3 3 6, 2 8, 10। ଯେଟା ଇଏ ହେଉଛି ଦୁଇ ମୁଡ଼ା ପୁରା ସେ ବେସିନ୍ କାଉଣ୍ଟର ସବୁ ସଫା କରିଦେଇଛି, ବୁଝିଲ? Don't worry. କାହିଁକି ନା ଚାମଚଟା ଟିକେ ରଖିନି ନା। ସେ ରୋଷିଆ ମାନଙ୍କୁ ଆଗେ ଟିକେ ଦେଇ ଆଇନେ, ତାପରେ ଯିଏ ପିଅ ନ ପିଅ। ସକାଳୁ ସକାଳୁ ଆଉ ମିଠୁ କାହିଁ ଏତେ ହିଟ୍ ହଉଛନ୍ତି ସକାଳୁ ସକାଳୁ? ମିଠୁ ଭାଇ, ସବୁବେଳେ ମୋର ହସ ରଖ।
ହସ କିଛି ହବ, ହସ।
Smile please. ଏଇ ସ୍ମାଇଲ୍ ପରା କହୁଛନ୍ତି କହିବାକୁ।
ନା ଝୁନା, କିନ୍ତୁ ମୁଣ୍ଡରେ ଧୂଆଁ ନାହିଁ, ବାସ୍ନା ବି ନାହିଁ।
କହୁଛନ୍ତି ନା ଝୁନା ନା ବାସ୍ନା ନାହିଁ। ସକାଳୁ ସକାଳୁ ଶୀଘ୍ର ଶୀଘ୍ର କର, ଆମେ ଖାଇବା। ଆମର ଏଇଠି ରୋଷେଇ ହବ ଆଜି, ଯେହେତୁ ଚତୁର୍ଥୀ ନା, ଟିକେ ବେଶୀ ରୋଷେଇ ହବ, ସେଇଥିପାଇଁ। ଚା ଭଲ ହେଇଛି ନା ଲୋ? ଚାଟା ଟେଷ୍ଟି ହେଇଛି ନା? ମୁଁ କରିଛି, ମୁଁ କିଛି ତମର ସବୁବେଳେ ଏଇର କଥା ଯିବନି ଆଉ।
ଫଟୋଟା ଚାଲିଗଲା ଏଠି।
ହଁ,
ଦ୍ରୌପଦୀ ମୁର୍ମୁ ପାଖକୁ
ବାସ୍, ଚାଲିଗଲା ତମର।
କାନ୍ଦିବା ମନ ଯାହା ଦରକାର।
ଆଉ ଚା କିଏ ପିଇବ? ଚା ହାତ ଡାକ ପିଇବ କିଏ? ହଉ, ତମେ ଦି ଜଣ ପିଇବ ଆଁ?
ଏଇ ଯାହା ମଜା ହେଲା।
ଏଟା ହଉଛି ର ସଡୁଛି।
ଭାରତ ମାତା କି ଜୟ!
କିଏ ଲୋ?
ପୁରା ଉଠେଇକି ନେଇଗଲେ।
ଭାଇ।
ତା ଭାଇମାନେ ସବୁ ଉଠେଇକି ନେଇଗଲେ।
ହସି ହସି ପେଟ ବଥା।
ଏ ବିଟୁ ଗୁଡ଼ା।
ଜଗନ୍ନାଥ ପୂଜାରେ ପହଣ୍ଡି କରନ୍ତି ନା, ସେଇର କରି ନେଇଥିଲା।
ମେଞ୍ଚେ ଶଳା ତାର।
ଜାଣିଛ ନା କି ଖାଲି ବାହାଘର ସାରା ଗୋଟେ ପ୍ରଜାପତି, ହଳଦିଆ ପ୍ରଜାପତି ବୁଲିଲା ପୁରା।
ପ୍ରଜାପତି କାଲି ଆମର ଜାଣିଛ ନା, ଆମର ସନ୍ତୋଷିଆ ମନ୍ଦିର ହେଲା ପାଖରୁ ପ୍ରଜାପତି ପ୍ରାୟତଃ ଶୁକ୍ରବାର ଇଏର ଆସେ। କାଲି ପ୍ରଜାପତି ବି ଆସିଥିଲା ଆଉ ସେଠି ଥିବ। ଏଟା ସିମ୍ବଲ ଆମର। ଶୁକ୍ରବାର ମାନେ ଆମର ଯାହା ହେଲେ ପ୍ରଜାପତି ଆମର ସିମ୍ବଲ। ବାବା ଭଲରେ ଭଲରେ ସବୁ ହୁଏ ଆଉ।
ଯେ ମୁଁ କହିଲି ସେଇଠୁ
ର ମାମା, ଏଟା ହଉଛି ସଡୁ ଚିହ୍ନଟା। ଗୋଟେ ବ୍ରେସଲେଟ୍ ଆଉ ଗିଜର। ଏଟା ହଉଛି ଆମର ବର୍ଥରା।
ଶ୍ୱଶୁରଜୀ ସବୁ ଦେଇଛନ୍ତି।
ଏଟା ବର୍ଥରା।
ମିଶିକି, ହଁ।
ଆଉ ଆମର ଏଟା ହଉଛି ଏଟା ଜେଜେମା ଶାଶୁ ହେଲା।
ତାଙ୍କ ଜେଜେମା ଶାଶୁ ଦେଇଛନ୍ତି, ବୁଢୀମା ଶାଶୁ। ବହୁତ କାନ୍ଦୁଛନ୍ତି ସେ, ବହୁତ କାନ୍ଦୁଛନ୍ତି।
ତା ଟେକି ନେଇଥିବ ଆଉ ଜଇଁ ଆଉ ବଡ଼ ଜଇଁ।
ଆମେ ଗଲେ ବୁଧବାର ନା ସେଦିନ ମତେ କି କାନ୍ଦିଲେଣି। ମୁଁ କହିଲି କିସ ହେଲା, ମୁଁ କିସ ଭୁଲ କରିଦେଲି କି? ନା ସେ ତାଙ୍କ ଆମକୁ ଦେଖିକି କାନ୍ଦିଲେଣି।
ଆମର ତ ମୁଦିଶ୍ୟ ଗୋତ୍ର, ନହେଲେ କେତେ ମୁଦି ପାଇଥାନ୍ତୁ। ହେଁ, ସେବେଳେ ମୋ ଭାଇ 10ଟା ପାଇଥିଲା। ବିଟୁ ଏଥର କହନ୍ତି ନା, ହାତରେ ପିନ୍ଧି ପିନ୍ଧିକି ବି 10 ଆଙ୍ଗୁଳି ଆହୁରି ବଳିଥାନ୍ତା। ଆମର ତ ମୁଦିଶ୍ୟ ଗୋତ୍ର, ଆଉ କରିବେ କିସ? ଛୁଟି ଖାଇକି ଆଇଲୁ? ଛୁଟି ଆଜି ଭଲ ନା ଜମା କାଲି ଜମା ଗୁଡ଼ ବସଉନଥିଲା। କେତେ ଚାଲିଥିଲୁ? ଜମା ବସଉନଥିଲା। ଆଜି ଯାହା ହଉ କେତେ ବସେଇଛି। ଖାଲି ପେଟ ଔଷଧ ଖାଇଥିଲା ନା? ଏବେ ଖାଇବ ନା? ଖାଇସାରିକି ଔଷଧ ନା ଦ୍ୱିପହରେ? ଭାତ ଖାଇ ଖାଇବ ହେଲା। ବାକି ବାପା ତାଙ୍କର ମାଛ ଥିଲା କାଲି, ଆଉ ଝିଆରୀ ମୋର କହିଲା, କକା ତମେ ପଖାଳ ଖାଇଦିଅ। ସେ ତାଙ୍କର ପଖାଳ ଖାଇଲେ। ମୁଁ ଯାଉଛି ମାମା, ପୂଜା କରିବି। ଏଇଠି ବସିଥିବୁ ନା? ପୂଜା କରିକି ଆସେ, ତାପରେ ଯାହା କରିବି।
ଆଖି ବାପାକୁ ସାର୍ କହୁନି।
କାହିଁ, ତୁମେ ମୋ ସାର୍ କି?
ସାର୍ କହିବ।
ସାର୍ ହେ ପାଖି ବାପା ତ। ହେଇଠି ନହେଲେ ମୁଁ କହିବି ହେଇଠି ଶୁଣୁଛ ଆମ ଇଏ ଏଇ ବହୁତ ଲୋକ ଆମ ଇଏ ନା ମୁଁ ପାଖି ବାପା। ହଁ, କହ।
ସେ ଆଦର୍ଶ ଟେଷ୍ଟଟା ଆଣିଛି, ଟିକେ ଦେଖି ଜାନ ସବୁ ଗୁଡ଼ା ଟିକେ ଆଖି ପକେଇ।
ରୋ, ସେ ଟ୍ୟୁସନ୍ ପାଠ ଆଗେ କରିଦେଉ। ଯା ଯା। ପୂଜା ମୋର ସରିଗଲା। ପୂଜା ସରିଲେ କ'ଣ ହେବ? ଫୁଲ ତ ନାହିଁ, ଆଉ ଖାଲି ଭାଗ ବାଣ୍ଟିକି ଦେବା କଥା। ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଏବେ ଅନ୍ଧାରିଆ ଲାଗୁଛି, ଦେଖନ୍ତୁ। ଏପଟେ କଭର ହେଇଛି ଆମର, ଏପଟେ ବି କଭର ହେଇଛି। ଆଉ କେହି ଲାଇଟ୍ ପଡ଼ିବ, ସେଥିପାଇଁ ମା ପୁରା ଆଜି ଅନ୍ଧାରିଆ ଅନ୍ଧାରିଆ ଲାଗୁଛନ୍ତି। ମା ଲୋ ମା, ଆଜି ସବୁ କାମ ଭଲରେ ଭଲରେ ହେଇଯାଉ, ଏତିକି କୃପା କରିବୁ ମା। ମା ଲୋ ମା। କ'ଣ କରିବ କିଲୋ? ଦବ ନା? ସେ ଘର ରହିଲା ମାନେ ଆମର ହାଣ କାଟ ବସିବାର ନାହିଁ। ମୋ ଗେଲ କ'ଣ କରୁଛୁ କିଲୋ? ମୋ ଗେଲ ଗୋଡ଼ଟା ବଥା, ତା ଉପରେ କାହିଁକି ଭାରା ଦେଇଛୁ? ଡାହାଣ ଗୋଡ଼ଟା ଆଗକୁ ଦେଇକି ବସେ। ଡାହାଣ ଗୋଡ଼ଟା ଆଗକୁ ଦେ, ଲମ୍ବେଇ ଦେ, ଯେମିତି ମା ବସେ। ହଁ, ମ୍ୟାଚ୍ ଚାଲିଛି ନା? ପାଠ ହବନି ଲୋ, ବଥା କରୁଛୁ ମା, ତା ଉପରେ ଭାରା ଦେ ନା। ମୁଁ ତାହେଲେ ଯାଉଛି, ଲୁଗାପଟା ଟିକେ ଚେଞ୍ଜ କରି ଖାଇକି ଆସେ। ଆଁ।
ଯିବୁନି ଖାଇବେ?
ହଁ, ଯିବି ଏବେ, ବାହାର ସାରିଲିଣି। ଏଟା ହେଉଛି ଆମର ଆଜି ବାହାଘରର ଲୁକ୍, ସରି, ରିସେପସନ୍ର ଲୁକ୍, ମାନେ ସକାଳ ଟାଇମ୍ରେ। ଏ ଶାଢ଼ୀଟା ମୋ ଯା ଘର ଦେଇଛନ୍ତି, ମାନେ ମୋ ପୁତୁରା ଯିଏ ବାହା ହେଉଛି ନା, ତ ତାଙ୍କର ଦେଇଛନ୍ତି ମୋତେ। ଆଉ ପାଖି ତା ବାପାଙ୍କୁ ପ୍ୟାଣ୍ଟ ସାର୍ଟ ପିସ୍ ଦିଆହେଇଛି, ତେଣୁ ସିଏ ତ ପିସ୍ ତ ପିନ୍ଧି ପାରିବେନି, ମୁଁ ଶାଢ଼ୀ ପିନ୍ଧିବି। କାଲିଠୁ ଅପା କହିଲାଣି, କାହିଁକି ପିନ୍ଧୁନୁ ଲୋ, କାହିଁକି ତୋର ପସନ୍ଦ ହଉନୁ ନା, କାହିଁକି ପିନ୍ଧୁନୁ? ମୁଁ କହିଲି ରୁହ ଟିକେ, ମୁଁ ଟିକେ ଗାଧେଇ ପାଧେଇକି। ଭଲ ଲାଗୁଛି ପାଖି? ଚାଲନ୍ତୁ ଖାଇବା। ଓକେ ଓକେ ଓକେ, କହିବେ ମୋତେ। ସହଜେ ତ ବାଙ୍ଗରି ଲୋକ, ମୁଁ ସବୁ ଶାଢ଼ୀ ତ ଭିତରେ ଖୁସି ତ ହୁଏ, ତଥାପି ଚଳିବ। ଚାଲନ୍ତୁ।
ଖାଇବା ବହୁତ ଭୋକ ଲାଗିଲାଣି, ଆଉ ସଜବାଜ ହେଇତେ ମନ ନାହିଁ। ଖାଇ ପିଇକି ଆସିଲା ପରେ ଯେ କଥା, ଟିକେ ନେଲ୍ ପଲିସ୍ ଆଜି ଲଗେଇବା, ଟିକେ ରିସେପସନ୍ ଲୁକ୍ କ୍ରିଏଟ୍ କରିବା ନା କ'ଣ? କେହି ଡାକୁନାହାନ୍ତି। ତାର ଆମେ ଟିକେ ହେଇଯାଉ ଭିଡ଼ିଓ ନା କଣ? ତୁ ଡେଙ୍ଗା ପାଇଁ ଆମ ବୋଉମା ଟିକେ ଭଲସେ ଦେଖିଦେବା। ଆମର ମଟନ ବୋଉ, ଆମର ପାର୍ଲର ବାଲି।
କରିଦେଇକି କାକି କରିଦେଇକି।
ଟ୍ରେନିଂ ନେଇଛୁ ନା ପାର୍ଲର ଖୋଲୁଛୁ? ଆସ, ଆମର ପାର୍ଲର କୋର୍ସ ହେଇଛି। ବୋଉ ଏକାଥରେ ଦେଖିବା। ରହ, ରହ ଟିକେ। ହଉ ଯା, ଆମେ ଖାଇକି ଆସିବୁ ପୁରା। ଆମେ ଖାଇବା ପାଇଁ ଆସିବୁ। ଖାଇସାରିଲୁ? ତା ଟିକେ ଦେଖାନା, ସେ ମରିଗଲା ତା ଭିତରେ।
ଇଏ ଆମର ଏଠି ଖାଉଛି ଛୋଟ ଛୋଟ ରୁନି। ଇଏ ବଡ଼, ହେ ଇଏ ବଡ଼, ଇଏ ଛୋଟ। କାଇଁ ୟାର କହୁଛୁ ମୋବାଇଲ?
ମୋବାଇଲଟା ଖସି ପଡ଼ିବ ଛୁଆ। ହଁ।
ବିଗତ 5 ଦିନ ପରେ ଆଇଁଷ ଟିକେ ପାଟିରେ ବାଜିଲା। ତ ମାଛ ଭଜା ହେଲା ମାନେ ତ ଟିକେ ପଖାଳ ଖାଇବା। ଏଠି ମୋ ବଡ଼ମା ଶାଶୁ ଖାଉଛନ୍ତି, କହିଲେ ପଳେଇଆ, ଏଠି ବସି ଖାଇଦେବୁ। ତ ପାଖି ମୁଁ ଟିକେ ପଖାଳ ଦାବିଦେବା, ତାପରେ ଯିଏ କଥା।
ଇଏ ବଡ଼ ପିଇସି ଆମର, ତ ବଡ଼ ପିଇସି ଶାଶୁ। ଏଇଠି ବସିବୁଲ, ଚେୟାର ଅଛି ନା, ବସ ବାବା। ମୁଁ ଉଠେଇବି, କ'ଣ କରିବ ମୋର? କିଛି କରିପାରିବ କି ମୋର? ଉଠେଇବି ନା, ଖରାପ ଭାବେ ମୁଁ କରିବି। ଏଇ ଦେଖନ୍ତୁ, ଏ ମୋ ବଡ଼ ନନ୍ଦ, ବଡ଼ ନନ୍ଦ ବଡ଼ ରକ ରହିବ। ମୁଁ ଉଠେଇବି, କ'ଣ କରିବ ମୋର?
ଚେହେରାଟା ଥିଲା ତୁ ଉଠେଇଥା।
ନା, ଚେହେରା ଥିଲେ ହେଲେ ବି ଆମ ବଡ଼ ବାପା, ଚେହେରା ନଥିଲେ ବି ଆମ ବଡ଼ ବାପା।
ବଡ଼ କିନ୍ତୁ ହେନେ କି ସେ ଚେହେରା ତ ନାହିଁ।
ତ ଏଇ don't talk, ମାଡ଼ ବଜିବ, ଚପ୍। ଇସ୍, ମୋ ଭାଣିଜୀକୁ ଦେଖନ୍ତୁ, ସେତିକି ଦିଅ, ମଡେଲିଂ କରିବ ନା କ'ଣ? ନା, ମତେ ଜୁହାର ଛୁଆ, ମତେ ଜୁହାର। ଏଇଟା ଆଉ ତୁ ଆଉ କହୁଛୁ ପୁରା। ଏ ନା ଲୋ ମା, ମୋ ଛୁଆ ଜୁହାର କି କଥା। ଏଇ ଆମର ଲୁକ୍ ହେଲା ଆମର ଚତୁର୍ଥୀର ସକାଳର ଲୁକ୍। ମାଇଁ, ଇଏ ଭାଣିଜୀ, ମୁଁ କାକି, ଇଏ ଝିଆରୀ। ତେଣୁ ଆମର ସବୁ ଏକକୁ ଆରେକ। ମୁଁ କିନ୍ତୁ ପତଳା, ସେମାନେ ମୋଟା ମୋଟି। ଇଏ ଫାଟିଯିବେ ବହୁତ ଶୀଘ୍ର ଏ ଦୁଇ ଜଣ। ଇଏ ବି ଆଗେ ଇଏ ଫାଟିବ, ତାପରେ ସିଏ। ମୁଁ ଫାଟିବିନି ନା, ମୁଁ ପତଳା। ସବୁ ଆସିଗଲେ, ଏବେ ଜଣେ ଜଣକା ଆସୁଛନ୍ତି। ଆସିଲା ପରେ ଆମର ବେଦୀ ପୂଜା ହେବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, କ'ଣ କରିବେ ମାମୁଁ ଝିଅ?
ଇଏ ହଉଛି ମୁଁ, ଇଏ ହଉଛି ଆମର ମାଲିକ ସବୁ।
ଏଠି ପୁତ୍ର ଆମର ଖାଲି ଛୁଆ ଧରିକି ବୁଲୁଛି। ଆଉ ରହ ଭାଣିଜୀ, ରହ ଏଠି, ଏଠି ରହ। ଏଇ, ଭିଡ଼ିଓ। ଇଏ ହେଲା ପୁଅର ମା ଆଉ ପୁଅ ମାର ଚତୁର୍ଥୀର ସକାଳର ଲୁକ୍। ଏଇଟା ତାଙ୍କର ବାପ ଘର ଦେଇଛନ୍ତି ବରମୁଜରା ଶାଢ଼ୀ। କିନ୍ତୁ ମେନ୍ କଥା ଖାଲି ପାନ ଖାଉଛି, ଏଇଟା ଗପ ପିଲାଟା। ଆସିଲେ ନା ଜିନିଷ ନେଇକି?
ହଁ।
କିଏ ଜିନିଷ ନେଇକି ଆଇଲେ?
ଏ ତା ଶଳା ହେଇଛି।
ଆଉ ସେଇଟା କହୁନୁ ତମେ କାଇଁ ଏର କହୁଛ ଭିଡ଼ିଓର? ଆମର ଝିଅ ଘରୁ ଆସିଛି ଆମର ଜିନିଷ ପତ୍ର, ଚାଲନ୍ତୁ ଦେଖିବା।
ଆକୁ ବହିବେ ବହିବେ ଭିଡ଼ିଓ।
ଯାଅ ସବୁ। ଆମ ରିସେପସନ୍ ପାଇଁ ସଜାସଜି ଚାଲିଛି।
ସମୟ ହେଇଗଲାଣି ଦିନ, ହଁ, ଗୋଟେ ପାଖାପାଖି ହେଇଗଲାଣି। ତ ଆମର ବାଲେଶ୍ୱର ସାଇଡ଼୍ରେ ମୁଁ ଯେତିକି ବାହାଘର ଦେଖିଛି, ଆପଣଙ୍କ ସାଇଡ଼୍ରେ କେମିତି କ'ଣ କହିବେ, କିନ୍ତୁ ଆମର ଏପଟେ କ'ଣ ହୁଏ ନା, ରିସେପସନ୍ ଦିନ ସବୁ ଜିନିଷପତ୍ର ଝିଅ ଘରୁ ଆସେ, ଯାହା ଯେତିକି ଦିଅନ୍ତି ଆସେ। ଆମର ଦିନରେ ହେଲେ ବି ସକାଳେ ଆସିକି ପହଞ୍ଚେ, ଲୋକମାନେ ବି ଆସନ୍ତି। କିନ୍ତୁ ଯେହେତୁ ଆମର ରାତି ରିସେପସନ୍ ନା, ତ ଦିନରୁ ଜିନିଷ ପ୍ରାୟତଃ ଦେଇଦିଅନ୍ତି। ରାତିରେ ତାଙ୍କର ଫ୍ୟାମିଲି ମେମ୍ବର ଯେଉଁମାନେ ଆସନ୍ତି, ସେମାନେ ସବୁ ଆସିବେ। ଜିନିଷରେ ସବୁ କିଛି ଦେଇଛନ୍ତି, ସବୁ କିଛି A to Z, ବିଲେଇ ହୁଡ଼ା ବାଡ଼ି ସହିତ, ଯେମିତିକି ଖଟ, ଡ୍ରେସିଂ ଟେବୁଲ୍, ଲୁଗା ଆଲନା, ତା ସହିତ ସୋଫା, ତା ସହିତ ଗଡ଼ରେଜ, ତା ସହିତ ଡାଇନିଂ, ଗିଜର, ଆଉ କ'ଣ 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 ସବୁ କିଛି ଦେଇଛନ୍ତି। ସବୁ କିଛି କହିବାକୁ ଗଲେ ତ ଏମିତି କଥା। ଆଉ ଆମର ତ ଏଇ ନିୟମଟା ଅଛି। ତାପରେ ତାଙ୍କ ଘରେ କିଛି ଜିନିଷ ରଖିଲେନି, କାହିଁକିନା ଛୋଟ ଜାଗା ନା, ଏଠି ତାଙ୍କ ମାମୁଁ ଘର, ଯେଉଁମାନେ ମୋ ଯାଆଙ୍କର ଏଇଟା ବାପ ଘର। ତ ଏପଟେ ସେପଟେ ଗୋଟେ ବଡ଼ ଭାଇଙ୍କ ଘର, ଏପଟେ ହେଉଛି ତାଙ୍କର ମଝିଆ ଭାଇଙ୍କ ଘର। ତାଙ୍କର ନାହାନ୍ତି ତ ତାଙ୍କ ଘରଟା ଫାଙ୍କା ଅଛି। ତେଣୁ ସବୁ ଜିନିଷଟା ଡ୍ରେସିଂ ଟେବୁଲ୍ କହିଥିଲି, ହଁ କହିଦେଇଥିଲି। ତ ସବୁ ଜିନିଷ ଏଇଠି ରଖିଦେଉଛନ୍ତି। ଟାଇମ୍ ହେଲେ ମାନେ ସରିଗଲେ ଆମର ଚତୁର୍ଥୀ ପଞ୍ଚମୀ ସବୁ ସରିସୁରା ଗଲେ, ବନ୍ଧୁବର୍ଗ ପଳେଇ ପୁଳା ଗଲେ, ସବୁ ଜିନିଷକୁ ପୁଣି ନେଇକି ତାଙ୍କ ଘରେ ଫିଟିଙ୍ଗ ଫାଟିଙ୍ଗ କରିବେ। ହଁ, ୱାସିଂ ମେସିନ୍ କହିନାହିଁ, ଫ୍ରିଜ୍ କହିନାହିଁ, ସବୁ ଜିନିଷ ଆପଣମାନେ ତ ଦେଖିପାରୁଥିବେ। ଆଉ କ'ଣ, ସବୁ ଜିନିଷ ଏମିତି। ଆପଣଙ୍କ ସାଇଡ଼୍ରେ କ'ଣ କେମିତି ଜିନିଷପତ୍ର ଦିଅନ୍ତି, ମାନେ ବାହାଘର ସହିତ, ବାହାଘର ବରକନ୍ୟା ସହିତ ଆସେ ନା ରିସେପସନ୍ରେ ଆସେ ନା ତା ପୂର୍ବରୁ ଆସେ ନା ତା ପର ଆସେ, ନିହାତି ମୋତେ କମେଣ୍ଟ କରି କହିବେ। ମୋର ତ ଚେଷ୍ଟା ରହୁଛି ଯେ ବାଲେଶ୍ୱରରେ କ'ଣ କ'ଣ ନିୟମ ସବୁ, କ'ଣ ରୀତି ପରମ୍ପରା, କ'ଣ କେମିତି ଆମର ସବୁ ବାହାଘରରେ ହୁଏ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ମୋର, ଯେ ଜଣେଇବି ଆପଣମାନଙ୍କୁ ଯେ ଆମ ବାଲେଶ୍ୱର ଏମିତି ହୁଏ। ଦୁଇଟା ଗାଡ଼ିରେ ଆସିଥିଲା, ଗୋଟେ ଗାଡ଼ିର ଜିନିଷ ସବୁ କାଢ଼ି ସାରିଲା ପରେ ଆଉ ଗୋଟେ ଗାଡ଼ିର ଆମର ମୋ ଝିଅ ଘରୁ ଆସେ ସତ, କିନ୍ତୁ ପୁଅ ଘରେ ପହଞ୍ଚି ସାରିଲା ପରେ ପୁଅର ସବୁ ରିଲେଟିଭ୍ ଯେତେ ଥିବେ ସବୁ କାଢ଼ିଆ କୁଢ଼ି କରିଦିଅନ୍ତି। ତ ଏମିତି ମିଳିମିଶିକି ଆମର ସବୁ କାମ ହୁଏ। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ସବୁ ବନ୍ଧୁବର୍ଗ ଆମ ରିସେପସନ୍ ପାଇଁ ପଳେଇ ଆସିଲେଣି, କାହିଁକିନା ଆଜିକାଲି ତ ସମସ୍ତେ ଏକଟିଆ ଏକଟିଆ ଘରର ଲୋକ ସବୁ ନା, ତ କେହି ଆଉ ରହୁନାହାନ୍ତି 2-3 ଦିନ। ଆମର ଆହୁରି ତୃତୀୟ ଦିନ ହେଇଗଲା ରିସେପସନ୍, ନହେଲେ 4 ଦିନ ଦିନ ହୁଏ। ତ ସବୁ ବନ୍ଧୁବର୍ଗ ଜଣେ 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 ଆସୁଛନ୍ତି। ତା ଭିତରୁ କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କଲି, ଭଲ ଲାଗିଥିବ ନିହାତି ଆପଣମାନଙ୍କୁ। ନେକ୍ସଟ ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଆଶା କରୁଛି ଆପଣମାନେ ଯେମିତି ପୂର୍ବ ବ୍ଲଗ୍ରେ ମୋତେ ଭଲ ପାଇ ଦେଇଥିଲେ, ଏ ବ୍ଲଗ୍ରେ ବି ଦେବେ। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ରହୁଛି, ନମସ୍କାର।